ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସବୁଠାରୁ ବଡ଼ ଅପଡେଟ୍ ଖବର, ଯାହାକି ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଯାହାକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। ତେବେ ବର୍ତ୍ତମାନ କେତେ ଟଙ୍କା ଦରମା ବଢ଼ିଲା ଆଉ କେଉଁ କେଉଁ ସବୁ ଦାବି ପୂରଣ ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଅଲ୍ ଇଣ୍ଡିଆର ଅଙ୍ଗନବାଡ଼ି କର୍ମୀମାନେ ରାଲି କରୁଛନ୍ତି, ଯାହାକି ବର୍ତ୍ତମାନ ଦିଲ୍ଲୀରେ ଜୋରଦାର ଆନ୍ଦୋଳନ ଚାଲିଛି। ତେବେ କେନ୍ଦ୍ର ସରକାର ଦରମା ବୃଦ୍ଧି କରିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କର କିଛି ଦାବି ମଧ୍ୟ ପୂରଣ କରିବାକୁ ଯାଉଛନ୍ତି। ତେଣୁ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି କି ବର୍ତ୍ତମାନ ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 1 ତାରିଖରୁ 5 ତାରିଖ ମଧ୍ୟରେ ଆସିବାକୁ ଥିଲା, କିନ୍ତୁ ବର୍ତ୍ତମାନ ଦରମା ଆସିନାହିଁ। ତେଣୁ ଯାହା ଜଣାପଡ଼ୁଛି, ଦିଲ୍ଲୀରେ ରାଲି ସରିବା ପରେ କେନ୍ଦ୍ର ସରକାର ସେମାନଙ୍କର ଦରମା ବୃଦ୍ଧି କରି ସେମାନଙ୍କର ଦରମା ଆସିଯିବ ବୋଲି ଯାହା ବିଶେଷ ସୂତ୍ରରୁ ମଧ୍ୟ ସୂଚନା ରହିଛି। ତେଣୁ ବହୁତ ଶୀଘ୍ର ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେଣୁ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ସୁନିଶ୍ଚିତ ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଥିବା ଏବେ ଏବେ ଏକ ବଡ଼ ଅପଡ଼େଟ୍ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।